ସୁସ୍ୱାଗତ ପିଲାମାନେ, ଆଜି ଆମେ ପଢ଼ିବା ଜୀବ ନିର୍ଜୀବ ତୃତୀୟ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବିଜ୍ଞାନ। ଜୀବ କାହାକୁ କୁହାଯାଏ? ଯାହାର ଜୀବନ ଅଛି ତାକୁ ଜୀବ କୁହାଯାଏ। କିଏ ନା ଯଥା ମଣିଷ, ସାପ, ପକ୍ଷୀ, ଏଗୁଡ଼ା ସବୁ କ'ଣ ଜୀବ। ପଶୁ ବି ହେବେ, ତାକୁ ସବୁ ଜୀବ କୁହାଯାଏ। ନିର୍ଜୀବ କାହାକୁ କୁହାଯାଏ? ଯାହାର ଜୀବନ ନାହିଁ ତାକୁ ନିର୍ଜୀବ ବୋଲି କୁହାଯାଏ। ଜୀବନ କାହାର ନାହିଁ? ଯଥା କଣ୍ଢେଇ, କଲମ, ଫୋନ, ଖାତା, ବହି, ରିମୋଟ, ଟିଭି, ଏସବୁ କ'ଣ ତାର ଜୀବନ ନାହିଁ, ତାକୁ ନିର୍ଜୀବ ବୋଲି କୁହାଯାଏ। କେଉଁମାନେ ଚଳପ୍ରଚଳ କରନ୍ତି? କେଉଁମାନେ ଚଲାବୁଲା କରିପାରନ୍ତି ନା ଜୀବମାନେ ବା ସଜୀବମାନେ। କିଏ କିଏ? ଯଥା ମଣିଷ, ପଶୁ, ପକ୍ଷୀ, ଏଇ ଜୀବମାନେ ସବୁ ଚଳପ୍ରଚଳ କରିପାରନ୍ତି। 4 ନମ୍ବର ଦେଖ, କେଉଁମାନେ ଚଳପ୍ରଚଳ କରିପାରନ୍ତି ନାହିଁ? କେଉଁମାନେ ନା ନିର୍ଜୀବମାନେ ଚଳପ୍ରଚଳ କରିପାରନ୍ତି ନାହିଁ। ଯେମିତିକି କଣ୍ଢେଇ, ପେନସିଲ୍, ଖାତା, ବହି ଏସବୁ ଚଳପ୍ରଚଳ କରିପାରନ୍ତି ନାହିଁ। ଡ୍ୟାସ୍ ଜୀବ ହେଲେ ମଧ୍ୟ ଚଳପ୍ରଚଳ କରିପାରନ୍ତି ନାହିଁ। କିଏ? ମାନେ ସେ ଜୀବ ସଜୀବ ଅଟେ, କିନ୍ତୁ ସେ ଚଳପ୍ରଚଳ କରିପାରେ ନାହିଁ। କିଏ? ସିଏ ହେଉଛି ଉଦ୍ଭିଦ ବା ଗଛ। ଜୀବ ହେଲେ ମଧ୍ୟ ସେ ଚାଲି ବୁଲି ପାରେ ନାହିଁ। ଗଛ ତାହାର ଖାଦ୍ୟ କେଉଁଠାରୁ ପାଇଥାଏ? ଗଛ ତା ଖାଦ୍ୟକୁ କେଉଁଠୁ ପାଇଥାଏ? ଉତ୍ତର ହେଉଛି ମାଟି ଓ ଜଳରୁ ପାଇଥାଏ। ଡ୍ୟାସ୍ ଛୋଟରୁ ବଡ଼ ହୁଅନ୍ତି, ଅର୍ଥାତ୍ ସେମାନେ ବଢ଼ିଥାନ୍ତି, ଛୋଟରୁ ବଡ଼ ହୋଇକି ବଡ଼ ମଧ୍ୟ ହୋଇଥାନ୍ତି। କିଏ? ଉତ୍ତର ହେଉଛି ସମସ୍ତ ସଜୀବ, ଯେମିତି ପଶୁ, ପକ୍ଷୀ, ଗଛ, ଲତା, ଏମାନେ ସବୁ ଛୋଟରୁ ବଡ଼ ହୁଅନ୍ତି ଆଉ ସେମାନେ ମଧ୍ୟ ବଢ଼ିଥାନ୍ତି। ସଜୀବର ଲକ୍ଷଣ ଗୁଡ଼ିକ ଲେଖ। ସଜୀବର ଲକ୍ଷଣ କ'ଣ ନା ନିଜର ବଂଶ ବଢ଼ାଇଥାନ୍ତି। 2ରେ ହେଲା ଖାଦ୍ୟ ଗ୍ରହଣ କରିଥାନ୍ତି। 3ରେ ହେଲା ଶ୍ୱାସକ୍ରିୟା ସେମାନେ କରିଥାନ୍ତି। 4ରେ ହେଲା ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ତାହେଲେ ସଜୀବର ଲକ୍ଷଣ ଗୁଡ଼ିକ କ'ଣ ନା ଫାଷ୍ଟ ହେଲା ବଂଶ ବଢ଼ାଇଥାନ୍ତି, ତାପରେ ଖାଦ୍ୟ ଗ୍ରହଣ କରନ୍ତି, ଶ୍ୱାସକ୍ରିୟା କରନ୍ତି, ତାପରେ ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିଥାନ୍ତି। ଏଗୁଡ଼ିକ ହେଲା ସବୁ ସଜୀବର ଲକ୍ଷଣ। ତାପରେ ଦେଖ, ନିର୍ଜୀବର ଲକ୍ଷଣ ଗୁଡ଼ିକ ଲେଖ। ପ୍ରଥମେ ହେଲା କ'ଣ? ବଂଶ ବଢ଼ାନ୍ତି ନାହିଁ, ସେ ବଂଶ ବୃଦ୍ଧି କରିପାରିବେ ନାହିଁ। ଖାଦ୍ୟ ଖାଆନ୍ତି ନାହିଁ। ନିର୍ଜୀବ କଣ୍ଢେଇ କ'ଣ ଖାଦ୍ୟ ଖାଏ କି? ଖାଦ୍ୟ ଖାଇବନି, କାହିଁକି ନା ସେ ନିର୍ଜୀବ। ଶ୍ୱାସକ୍ରିୟା କରନ୍ତି ନାହିଁ, ମାନେ ନିଶ୍ୱାସ ପ୍ରଶ୍ୱାସ ବି ନେବେ ନାହିଁ। ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ମାନେ ତାକୁ ଛୁଇଁ ଦେଲେ କି ଚିମୁଡ଼ି ଦେଲେ ସେ କାଟିବନି, ତାଙ୍କୁ କାନ୍ଦିବେନି। ଏଇଗୁଡ଼ା ହେଲା ନିର୍ଜୀବର ଲକ୍ଷଣ। ତାପରେ ଲାଷ୍ଟ ନମ୍ବର ଦେଖ, ପ୍ରତିକ୍ରିୟା ପ୍ରକାଶ କରିବା କ'ଣ ନା ତେଲୁଣି ପୋକ ଗୋଲ ହୋଇଯିବା। ତେଲୁଣି ପୋକକୁ ଛୁଇଁଲେ ସେ ଗୋଲ ହୋଇଯାଏ। ଚାକୁଣ୍ଡା ପତ୍ର ସୂର୍ଯ୍ୟାସ୍ତ ହେଲେ କ'ଣ ହେବ? ବୁଜି ହୋଇଯାଏ। ଲାଜକୁଳି ପତ୍ରକୁ ଛୁଇଁ ଦେଲେ ସେ କ'ଣ ହେବ? ବୁଜି ହୋଇଯାଏ। ଏଇଗୁଡ଼ାକୁ ସବୁ କ'ଣ କୁହାଯାଏ ନା ପ୍ରତିକ୍ରିୟା ପ୍ରକାଶ କରିବା ବୋଲି କୁହାଯାଏ। ପିଲାମାନେ, ତୁମକୁ ଯଦି ଏ ସେସନ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଯେତେବେଳେ ଆମେ ଭିଡ଼ିଓ ପୋଷ୍ଟ କରିବୁ ସର୍ବପ୍ରଥମେ ତୁମ ପାଖରେ ଯାଇ ପହଞ୍ଚିଯିବ। ସବୁବେଳେ ଆମ ଭିଡ଼ିଓକୁ ଦେଖୁଥାଅ, ଲାଇକ୍, ସେୟାର ମଧ୍ୟ କରୁଥାଅ। ଧନ୍ୟବାଦ।